ଆରେ, ଏଇ ପିଲାଟା କିଏ?
ଝିଅ, ତମେ ପୁଣି ଘରୁ ଲୁଚିକି ପଳେଇ ଆସିଲ ସବୁ ଜିନିଷପତ୍ର ଧରିକି?
ମିଲି, ତୁ ଏ ଝିଅକୁ ଜାଣିଛୁ?
ଜେଜେମା, ମୁଁ ଜାଣିଛି। ଇଏ ପକ୍କା ବଦମାସ ଝିଅ, ଘରୁ ଲୁଚିକି ପଳାଏ। କାଲି ସେମିତି ପଳେଇ ଆସିଥିଲା ପରା, ଆମକୁ ମାର୍କେଟରେ ଦେଖା ହେଇଥିଲା।
ଝିଅ, ଘରୁ ଲୁଚିକି ଏମିତି ଜମା ଆସନ୍ତିନି। ତମକୁ ନ ପାଇକି ତମ ମାମା କେତେ ବ୍ୟସ୍ତ ହଉଥିବେ ଜାଣିଛ? ଏବେ ତମ ବାପା ମାମା ବହୁତ ବ୍ୟସ୍ତ ହଉଥିବେ। ତମ ବାପା ଆସିଛନ୍ତି?
ଆରେ, ତତେ କ'ଣ କଥା କହି ଆସୁନି ନା ଗୁଙ୍ଗି ତୁ?
ଓହୋ ମହାଶୟ, ଛୋଟ ପିଲାଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା କରନ୍ତିନି, ହେଲା?
ଆରେ, ତୋର କ'ଣ ମନ ନାହିଁ? କାଲି ପରା ସେ ଦେଖା ହେଇଥିଲା, କିଛି କଥାବାର୍ତ୍ତା କରୁନଥିଲା, ଚୁପଚାପ ଠିଆ ହେଇଥିଲା।
ଝିଅ, ତମ ନାଁ କ'ଣ?
ଏ ଏ ଏ, ତତେ କିଏ କହିନାହାନ୍ତି ଏଗୁଡ଼ା ସବୁ ବ୍ୟାଡ୍ ମ୍ୟାନର୍ସ ବୋଲି?
ଓ ମହାଶୟ, ଟିକେ ଚୁପ୍ କରିବ କି? ପିଲାଟା ଉପରେ ଏମିତି କ'ଣ ରାଗୁଛ ଯେ?
ଆରେ, ମୁଁ ରାଗୁଛି, ଆମ ଫ୍ଲାଇଟ୍ ମିସ୍ ହେଇଯାଉଛି ସେପଟେ।
ହଁ, ରିଷି ଠିକ୍ କହିଛି। ତମେ ଯାଅ, ଆମେମାନେ ଆ କଥା ବୁଝୁଛୁ।
ବାପା, ଆପଣ ୟାକୁ ନେଇ କ'ଣ କରିବେ ବୋଲି ଭାବିଛନ୍ତି, ମୋତେ ଟିକେ କହିଲେ। ବାପା, ଇଏ କଥା ହିଁ କହିପାରୁନି।
ଆରେ, ଅପେକ୍ଷା କରିବୁ, ଚେଷ୍ଟା କରିବୁ, କିଛି ନ ପାରିଲେ ତାକୁ ନେଇକି ସିଧା ପୋଲିସ ଥାନାରେ ଛାଡ଼ି ଦେଇକି ଆସିବୁ।
ଜେଜେମା, ଆପଣ ଏଡ଼ିକି ବୋକଟେ ଛୁଆକୁ ଥାନାରେ ନେଇଦେବେ? ନାଇଁ, କାଲି ତା ବାପା ଆସି ତାକୁ ନେଇଯାଇଥିଲେ। ଆଜି ବି ତାକୁ ଖୋଜୁଥିବେ ବୋଧେ। ଏଇଠି କୋଉଠି ପାଖରେ ଥିବେ, ଆସିଯିବେ।
ଆରେ, ତା ବାପା ମା ଦାୟିତ୍ୱହୀନ ହେବେ, ତାକୁ ସୁଧାରିବେ ଆମେ? ଛୁଆ ଯଦି ସମ୍ଭାଳି ପାରିବନି, ଜନ୍ମ କାହିଁ କରୁଥିଲ? ମିଲି, ତୁ ମୋତେ ଗୋଟେ କଥା କହ, ଏଭଳିଆ ଛୋଟିଆ ଝିଅଟା ଯଦି ଆମର ହେଇଥାନ୍ତା, ଆମେ କ'ଣ ତାକୁ ଛାଡ଼ି ଦେଇଥାନ୍ତେ? ସେ ଘରୁ ଲଗେଜ ପତ୍ର ଧରି ପଳେଇ ଆସିଛି, ଅଥଚ ତାଙ୍କ ଘରେ କେହି ଜାଣିନାହାନ୍ତି।
ତା ବାପା ମା ତା ପାଇଁ ଭାବୁନାହାନ୍ତି। ଭାବିଲ, ପିଲାଟାର କି ଦୁଃଖ।
ଠିକ୍ କହିଛନ୍ତି। ହଁ, ସେ ବହୁତ ଦୁଃଖୀ, କାହିଁକିନା ଏତେ ବଡ଼ ଦୁନିଆରେ ସେ ଏକାକୀ ବଞ୍ଚିଛି। ତା ବାପା ମା ଅଛନ୍ତି, ଏଇଟା ତ ସବୁଠୁ ବଡ଼ କଥା ଆଉ ବଡ଼ ଦୁଃଖର କଥା। କିନ୍ତୁ ସେ ଅନାଥ ଆଶ୍ରମରେ ଜନ୍ମଠୁ ଆଜି ଯାକେ ବଢ଼ି ଆସିଛି।
ଅନାଥ ଆଶ୍ରମ?
ହଁ।
ଶୁଣ, ଇଏ କିଛି ଟଙ୍କା ରଖ, ଗଲାବେଳେ ତା ପାଇଁ ହଳେ ଭଲ ଡ୍ରେସ୍ କିଣି ନେବ। ହଁ, ତାକୁ ଏଠୁ ନିରାପଦରେ ନେଇଯିବ ଆଉ ସାବଧାନ ରହିବ, ସେ ଆଉଥରେ କେମିତି ଖସି ନ ପଡ଼ୁ। ଆରେ, କ'ଣ ହେଲା? ନିଅ। ଆରେ, ଏଥିରେ ଲାଜ କରିବାର କ'ଣ ଅଛି? ମୁଁ ନିଜ ଖୁସିରେ ଦେଉଛି। ରଖ। ଆରେ ରଖ, ସେପଟେ ମୋ ଫ୍ଲାଇଟ୍ ଟାଇମ୍ ଲେଟ୍ ହେଇଯାଉଛି, ରଖ।
Hello, Mama. You are so sweet.
Payal, ସେଇଟା ତାର ଆଇ କାର୍ଡ଼ଟା ବାହାର କରିଦେଲ, ସେଟା ବୋଧେ କେଞ୍ଚି ହେଉଛି।
ରଖ।
ସରି ସାର୍, ମୁଁ ତାକୁ ଫେରେଇ ନେଇପାରିବିନି।
ନେଇପାରିବନି ମାନେ?
ତାମାନେ ତମେ ଛୁଆକୁ ଧରି ସକାଳୁ ସକାଳୁ ଜୋକ୍ କରିବା ପାଇଁ ଆସିଛ?
ଋଷି ଶୁଣ, ତୁ ଯା, ଆଙ୍କ କଥା ମୁଁ ବୁଝୁଛି। ଆଙ୍କୁ ଧକ୍କା ମାରି ବାହାର କରିବାକୁ ମୋତେ ବେଶୀ ସମୟ ଲାଗିବନି।
ସାର୍, ମୁଁ ଏଠିକି ରହିବାକୁ ଆସିନି, ଆଉ ଧକ୍କା ମାରିଲା ପର୍ଯ୍ୟନ୍ତ ବି କଥା ଯିବନି ସାର୍। ହେଲେ ପ୍ଲିଜ୍ ସାଲୋନୀକି ଏଇଠୁ ବାହାର କରିବେନି, ସେ ଆପଣଙ୍କର।
ଆମର ମାନେ? ମୁଁ ପଚାରୁଛି ପରା, ସିଏ ଆମର, ଏଇ କଥାର ମାନେ କ'ଣ?
ମୁଁ ଜାଣିଛି ତାଙ୍କ କଥାର ମାନେ କ'ଣ।
ତୁ କେମିତି ଜାଣିଲୁ?
ୟାକୁ ଦେଖ।
କେହି ଆସିବା ଆଗରୁ ମୋତେ ଏସବୁ କାମ ସାରିବାକୁ ପଡ଼ିବ। ସେମାନେ ଏତେ ଡେରି କାହିଁ କରୁଛନ୍ତି? ମିଲି ଆଉ ରିଷି କ'ଣ ଏଯାଏଁ ବାହାରକୁ ଯାଇନାହାନ୍ତି?
ଓ ଆଚ୍ଛା, ତମେ ଜାଣିଛ?
ହଁ।
ଋଷି, ଅରୁଣ, ତମେ ଦି ଜଣ ଏମିତି ହସୁଛ, ୟା ମାନେ କ'ଣ?
ହସୁଛ କ'ଣ କହୁନ? ପଚାରୁଛନ୍ତି ପରା।
କହୁଛି କହୁଛି। ଆକ୍ଚୁଆଲି କଥା କ'ଣ କି ମା, ଋଷି କ'ଣ କହିବି କହୁନୁ?
କ'ଣ କହିବ ମାନେ? ତମେ ପରା ଏ ପ୍ଲାନ୍ରେ ସାମିଲ ଅଛ, ସେଇ କଥା କୁହ।
ପ୍ଲାନ୍? କୋଉ ପ୍ଲାନ୍?
ତମେ ମତେ ଆଗ କୁହ, ତମେ ଆଉ ମିଲିମିଶି ଏମିତି କେତେଟା ପ୍ଲାନ୍ କରୁଛ?
କ'ଣ ହେଲା? କ'ଣ କହିଲ? ମୁଁ ପ୍ଲାନ୍ କରିଛି?
ଓହୋ ହୋ ହୋ, ମୁଁ କୋଉ ପ୍ଲାନ୍ କରୁଛି କି? ତୁ ତ ଭାରି ଶାନ୍ତ ସୁଧାର ପିଲାଟା, ଆଉ ତତେ କଣ ଜମା ପ୍ଲାନ୍ କରି ଆସେ କି?
ଋଷି, ମୁଁ କିଛି ବୁଝିପାରୁନି।
ଜେଜେମା, ଏତେ ସବୁ ପରେ ବି ତମେ କିଛି ବୁଝିପାରୁନ? ଜେଜେମା, ଏ ଝିଅ ମୋର ନୁହେଁ କି ନିତାର ବି ନୁହେଁ, ଇଏ ହଉଛି ମିଲି।
ମିଲିର ଝିଅ, ଇଏ ମିଲିର ଝିଅ।
ଏବେ ଯଦି ଏ ଫଟୋ ଜେଜେମା ଦେଖିବେ ତାହେଲେ?
ପ୍ଲିଜ୍ ରୋହନ, ତମେ ସେମିତି କିଛି କରନି। ମୁଁ ତମକୁ ଟଙ୍କା ଦେବି। ତମେ ଯେତେ ଟଙ୍କା ମାଗିବ ମୁଁ ସେତେ ଟଙ୍କା ଦେବି।
ମାମା, ଆପଣ ଆଉ ଆପଣଙ୍କ ଝିଅ ଦୁଇ ଜଣଙ୍କର ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ଅଛି। ଆକ୍ଚୁଆଲି ସିଷ୍ଟମ୍ ହିଁ ଖରାପ। ଆପଣ ଦୁଇ ଜଣ ସମାନ, ଦୁଇ ଜଣ କାମ ବି ସମାନ। ଭାବିଲେ ଏସବୁ କଥା ଜାଣିଲା ପରେ ଜେଜେମା ଆଉ ଋଷିଙ୍କ ମନକୁ କେତେ କଷ୍ଟ ହେବ। ଆପଣ କେବଳ ନିଜ ବିଷୟରେ ଭାବୁଛନ୍ତି, ସେମାନଙ୍କ ବିଷୟରେ କେବେ ବି ଭାବୁନାହାନ୍ତି ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି। ଆପଣଙ୍କ ଏମିତି ସବୁ କାମ ପାଇଁ ତାଙ୍କୁ କେତେ ବାଧୁଥିବ ଅନୁମାନ କରିଛନ୍ତି କେବେ ଆପଣ?
ମୁଁ ବୁଝିପାରୁଛି ରୋହନ।
ଆପଣ କିଛି ବୁଝିନାହାନ୍ତି, ବୁଝିଥିଲେ ଏମିତି କରୁନଥାନ୍ତେ।
ମୁଁ ଏସବୁ କରିବାକୁ ଚାହୁଁନି ରୋହନ, କିନ୍ତୁ ଏବେ ମୋ ପାଖରେ କିଛି ଉପାୟ ନାହିଁ।
ଉପାୟ ନାହିଁ ମାନେ?
ଦେଖ ରୋହନ, ଏସବୁ ମୁଁ ମୋ ସ୍ୱାର୍ଥ ପାଇଁ କରୁନି। ଏସବୁ କରିବା ପାଇଁ ମୋତେ ବିଶାଖା ବାଧ୍ୟ କରିଛି।
କ'ଣ କହିଲ? କ'ଣ କହିଲ ତମେ?
ତାକୁ କ'ଣ ପଚାରୁଛୁ? ନିହାତି ଅଭଦ୍ର। ପାଠ ସାଠ ପଢ଼ିକି ଏଇଆ ଶିଖିଛୁ?
ଜେଜେମା, ମିଲି ଏ ଝିଅକୁ ଏଠିକି ପ୍ଲାନ୍ କରିକି ଆଣିଛି। ଏ ଝିଅ ଆଉ ଏ ଲୋକ ମିଲିର ପ୍ଲାନ୍ ମୁତାବକ ଏଠିକି ଆସିଛନ୍ତି। ଆରେ ନିତା ସହିତ ବାହାଘର କରିଦେବା ପାଇଁ କେତେ କ'ଣ ପ୍ଲାନ୍ ନ କରିଛି ସିଏ। ଏତେ ଶୀଘ୍ର ତମମାନେ ଏସବୁ ଭୁଲିଗଲ? କ'ଣ ପାଇଁ କରିଥିଲା? ଗୋଟେ ଛୋଟିଆ ଛୁଆଟା ପାଇଁ ବାସ୍। ଏମିତି ଗୋଟେ ପ୍ଲାନ୍ କରି ସେ ଝିଅକୁ ଏଠିକି ଆଣିଛି ସିଏ। ଏଇ ଡରରେ, ଏ ଝିଅ ଡରରେ ମୁଁ ନିତାକୁ ବାହା ହେଇଯିବି ବାସ୍। ତାପରେ ଏ ଭଡ଼ାଟିଆ ଲୋକ ଆଉ ଏ ଯୋଉ ଭଡ଼ାଟିଆ ଛୁଆ ଏଠୁ ଗାୟବ ହେଇଯିବେ।
ସରି ମିଷ୍ଟର ରଥ, ମୁଁ ଭଡ଼ାଟିଆ ନୁହଁ।
ଆରେ ଏଇଟା କହିବା ପାଇଁ ତ ସେ ତମକୁ ପଇସା ଦେଇଥିବ ନା, କେମିତି ନ କହିବ?
ଇଏ ଆପଣଙ୍କ ଝିଅ ଆଉ ଏଇଟା ହିଁ ସତ। ଇଏ ଆପଣଙ୍କ ଝିଅ ଆଉ ଏଇଟା ହିଁ ସତ। ଥରେ ଏ ଝିଅକୁ ଆପଣ ଦେଖନ୍ତୁ। ଆପଣ କ'ଣ ଭାବୁଛନ୍ତି ଏଇ ଛୋଟ ଝିଅ, ଏତେ ଛୋଟ, ସେ ଆକ୍ଟିଂ କରୁଥିବ? ସେ କେବେ ଆକ୍ଟିଂ କରିପାରିବ?
ବାସ୍, ଠିକ କହିଛ ତମେ। ଏସବୁ ଝିଞ୍ଝଟର ମୂଳ କାରଣ ହେଉଛି ଏଇ ଛୁଆ। ହଁ, ଏଇ ଏଇଠିକା ଏଇଠି ଏ ଆଣ୍ଟିକି ଭଲ ଭାବରେ ଦେଖ। ଆଙ୍କୁ ତମେ ଚିହ୍ନିଛ ନା? ତୁ କ'ଣ ଅନାଥ? ତୋ ମା ବାପା କେହି ନାହାନ୍ତି? କିଛି କହୁନୁ କ'ଣ ପାଇଁ? ଓ ଆଚ୍ଛା, ତୁ ତାହେଲେ ଚାଇଲ୍ଡ ଆର୍ଟିଷ୍ଟ, ଏଠି ଆକ୍ଟିଂ କରୁଛୁ ନାଇଁ? ହଁ, ଆକ୍ଟିଂ କରୁଛୁ ତ? କିଛି କହୁନୁ କ'ଣ ପାଇଁ?
ତମେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କର, କିନ୍ତୁ ଏମିତି କରିକି ନୁହେଁ। ଏଡ଼ିକି ବୋକଟେ ଛୁଆକୁ ଧୋକାବାଜ ବୋଲି ପ୍ରମାଣ କରନି। ଏମିତି କରିବା ପାଇଁ ଟିକେ ଲାଜ ଲାଗୁନି?
ସାର୍, ଜଣେ ଭଦ୍ରମହିଳା ଆପଣଙ୍କୁ ବାହାରେ ଅପେକ୍ଷା କରିଛନ୍ତି ଦେଖା କରିବା ପାଇଁ।
ଆଗରୁ ଆପଏଣ୍ଟମେଣ୍ଟ ନେଇଛନ୍ତି?
ନାଇଁ ସାର୍।
ତାହେଲେ ତାଙ୍କୁ କୁହ ଆଜି ଚାଲିଯିବେ। ଏବେ ଗୋଟେ ବିଶିଷ୍ଟ ଲୋକଙ୍କ ସହିତ ମୋର ମିଟିଂ ଅଛି ବୋଲି ତୁମେ କ'ଣ ଜାଣିନ?
ସାର୍, ସେ ଫୋନ୍ କରି ମିଟିଂ ଅଧଘଣ୍ଟା ଘୁଞ୍ଚେଇ ଦେବା ପାଇଁ ରିକ୍ୱେଷ୍ଟ କରିଛନ୍ତି। ଏବେ ମ୍ୟାଡ଼ାମ୍ କହୁଛନ୍ତି ତାଙ୍କର 10 ମିନିଟ୍ କଥା ହେବାର ଅଛି।
ଠିକ୍ ଅଛି, ଡାକିଦିଅ। ଶୁଣ, କେବଳ 10 ମିନିଟ୍, ଅଧିକା ନୁହଁ।
Okay sir. Madam ଆସନ୍ତୁ।
କୁହନ୍ତୁ, ମୁଁ ଆପଣଙ୍କୁ କି ସାହାଯ୍ୟ କରିପାରିବି?
ମିଲି, ଏବେ ତ ନାଟକ ବହୁତ ହେଇଗଲା। ତୁ ଏଇଟା ନାଟକ କରୁଛୁ, ବୁଝିଲୁ?
ମୁଁ କିଛି ନାଟକ କରୁନି। ମୁଁ ଏମାନଙ୍କୁ ଚିହ୍ନିନି କି ଜାଣିନି। ଏଇ ଝିଅକୁ ତମେ ଯେତେବେଳେ ଦେଖିଲ, ମୁଁ ବି ସେତିକି ବେଳେ ହିଁ ଦେଖିଛି।
ମୁଁ ତ ସେଇ କଥା କହୁଛି। ଆମେ ୟାକୁ ଦେଖିଲା ବେଳେ ମାର୍କେଟରେ ଆଉ ବହୁତ ଲୋକ ଥିଲେ। ସେ ଅନ୍ୟ କାହା ପାଖକୁ ତ ଗଲାନି, ଡାଇରେକ୍ଟ ଆସି ମୋ ସାର୍ଟ ଟାଣିଲା। କ'ଣ ପାଇଁ? କାହିଁକି ନା ଏସବୁ ତମର ପ୍ରି ପ୍ଲାନ୍ ଥିଲା। ତୁ, ଏ ଝିଅ, ଏ ଲୋକ ମିଶିକି ପ୍ଲାନ୍ କରୁଥିଲ। ତୁ, ଏ ଝିଅ, ଏ ଲୋକ ମିଶିକି ପ୍ଲାନ୍ କରୁଥିଲ। ଏବେ ସମସ୍ତେ ମତେ କୁହ, ଏଇଟା ପ୍ଲାନ୍ କି ନାହିଁ? ସମସ୍ତେ କୁହ ମତେ। ଉତ୍ତର ପାଇଗଲୁ ତ? ପାଇଗଲୁ ତ ଉତ୍ତର? ସମସ୍ତେ ବୁଝି ସାରିଲେଣି ଏଇଟା ତ ପ୍ଲାନ୍ ବୋଲି।
ଏମିତି ଗୋଟେ ପ୍ଲାନ୍ କରିକି ମତେ କ'ଣ ମିଳିବ? ଓଲଟା ମତେ ହିଁ ସବୁ କିଛି ହରେଇବାକୁ ପଡ଼ିବ।
କ'ଣ ପାଇବୁ? ନୀତା ସହିତ ମୋ ବାହାଘର କରିଦେଇ କ'ଣ ପାଇଥାନ୍ତୁ? ତତେ କୋଉଥିରୁ କ'ଣ ମିଳିବ, ତୁ କୋଉଥିରୁ କ'ଣ ପାଇବୁ, ସେ କଥା ତତେ ଭଲ ଭାବରେ ଜଣାଅଛି। ତୁ ସେ କଥା ବହୁତ ଭଲ ଭାବରେ କହିପାରିବୁ।
ମୁଁ କେବଳ ତମକୁ ଖୁସି ଦେଖିବାକୁ ଚାହେଁ। ତମକୁ ଗୋଟେ ଭରପୁର ଜୀବନ ଦେବାକୁ ଚାହୁଁଥିଲି।
ମିଲି, ଦେଖ, ତୁ ଯଦି ସତରେ ମୋତେ ଖୁସି ଦେଖିବାକୁ ଚାହୁଁଛୁ, ଗୋଟେ ଭରାପୁରା ଜୀବନ ଦେବାକୁ ଚାହୁଁଛୁ, ତାହେଲେ ଚାଲ, ଫ୍ଲାଇଟ୍ ଟାଇମ୍ ହେଇଗଲାଣି।
ଆମେ ପଳେଇବା, ପିଆର କ'ଣ ହବ?
ମିଲି, ତୁ ଖେଳ ବନ୍ଦ କଲୁ। ତାଙ୍କୁ କହ ସେମାନେ ଏଠୁ ଯାଆନ୍ତୁ।
ମୁଁ ସେମାନଙ୍କୁ ଏଠି ଡାକିନି।
ତୁ ମିଛ କହୁଛୁ।
ନା, ମୁଁ ସତ କହୁଛି। ମୋର ଏଇ ଝିଅ ସହିତ କିଛି ବି ସମ୍ପର୍କ ନାହିଁ।
ଆଚ୍ଛା, ଠିକ ଅଛି, ଏବେ ଜଣା ପଡ଼ିଯିବ।
ଋଷି, ତୁ କାହାକୁ ଫୋନ୍ କରୁଛୁ?
ଏ ଝିଅର ତଥାକଥିତ ମାକୁ, ନୀତା ପଣ୍ଡାକୁ।